ବନ୍ଧୁମାନେ, ଆମ ଦେଶରେ ଅନେକ ରାଜନେତା ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମ ଦେଶର ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ। ତେବେ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଠାରୁ ଦେଶର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାର୍ଯ୍ୟ କରିଥାନ୍ତି। ତେବେ ଯେତେବେଳେ ଜଣେ ଚାକିରି କରିଥାଏ, ସେତେବେଳେ ତାଙ୍କୁ ଦରମା ମିଳେ। ତେବେ ଆମର ଏହି ମନ୍ତ୍ରୀମାନଙ୍କର କେତେ ଦରମା ମିଳିଥାଏ, ଏ ବିଷୟରେ ଆମେ ଖୁବ୍ କମ୍ ଜାଣିଛୁ। ତେବେ ବନ୍ଧୁମାନେ, ଏହି ମନ୍ତ୍ରୀମାନଙ୍କ ଦରମା କେତେ କ'ଣ ଆଉ ତାହା ବିଷୟରେ ଆମେ ଜାଣି ଆଜି ଜଣାଇବୁ। ଆଉ ଯାହା ଜାଣିଲା ପରେ ଆପଣଙ୍କର ହୋସ୍ ନିଶ୍ଚିତ ଉଡ଼ିଯିବ। ଆଜ୍ଞା ହଁ, ତେବେ ଆମ ଦେଶରେ ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଆଉ ବର୍ତ୍ତମାନ ଏହି ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। ତେବେ ରାଷ୍ଟ୍ରପତିଙ୍କ ପାଇଁ ସବୁ ବ୍ୟବସ୍ଥା ଥାଏ। ତାଙ୍କ ଉପରୁ ବି ତାଙ୍କୁ ମାସକୁ 5 ଲକ୍ଷ ଟଙ୍କା ଦରମା ପ୍ରତି ମାସରେ ମିଳିଥାଏ। ଆଉ ଏହି ଦରମା ସମସ୍ତଙ୍କ ଠାରୁ ଅଧିକ ଅଟେ। ତେବେ ଆଗରୁ ରାଷ୍ଟ୍ରପତିଙ୍କ ଦରମା 1 ଲକ୍ଷ ଥିଲା, ଆଉ ବର୍ତ୍ତମାନ ତାହା ବଢ଼ି ବଢ଼ି 5 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ତେବେ ରାଷ୍ଟ୍ରପତିଙ୍କ ପରେ ଉପରାଷ୍ଟ୍ରପତି ହେଉଛନ୍ତି ଦ୍ୱିତୀୟ, ଯାହାର ମାସିକ ଦରମା 4 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ରହିଛନ୍ତି, ଆଉ ସେ ମାସକୁ ଏତିକି ଦରମା ପାଉଛନ୍ତି। ତାର ଦ୍ୱିତୀୟରେ ଅଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆଉ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଛନ୍ତି, ଆଉ ତାଙ୍କର ମାସିକ ଦରମା ହେଉଛି 3,75,000। ଏସବୁ ବ୍ୟତୀତ ବି ଅନ୍ୟ କିଛି ଅର୍ଥ ଆସିଥାଏ, ଯାହାକୁ ହିସାବରେ ନିଆଯାଏ ନାହିଁ। ଚତୁର୍ଥ ସ୍ଥାନରେ ଦେଶର ରାଜ୍ୟପାଳ, ଯାହାଙ୍କର ମାସିକ ଦରମା 3,50,000। ତେବେ ବର୍ତ୍ତମାନ ଆମ ଦେଶରେ ରାଜ୍ୟପାଳ ଅଛନ୍ତି ଶ୍ରୀଯୁକ୍ତ ଗଣେଶୀ ଲାଲ। ପଞ୍ଚମ ସ୍ଥାନରେ ଅଛନ୍ତି ଦେଶର ମୁଖ୍ୟ ନ୍ୟାୟାଳୟ, ଯାହାଙ୍କର ମାସିକ ଦରମା 2,80,000। ଏହାପରେ ସୁପ୍ରିମକୋର୍ଟର ଜଜ୍, ଯାହାଙ୍କର ମାସିକ ଦରମା 2,50,000। ତେବେ ହାଇକୋର୍ଟରେ ଏହାପରେ ସୁପ୍ରିମକୋର୍ଟର ଜଜ୍, ଯାହା ମାସିକ ଦରମା 2,50,000। ତେବେ ହାଇକୋର୍ଟର ଜଜ୍ମାନଙ୍କର ମାସିକ ଦରମା 2,45,000 ଟଙ୍କା। ଆଉ ଶେଷରେ ଅଛନ୍ତି ଦେଶର ମୁଖ୍ୟମନ୍ତ୍ରୀ। ତେବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାସିକ ଦରମା ହେଉଛି 1,65,000 ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠାରୁ କମ୍ ଦରମା ପାଆନ୍ତି ଅନ୍ୟମାନଙ୍କ ତୁଳନାରେ। ତେବେ ଆପଣ ଏବେ ନିଶ୍ଚିତ ଜାଣିପାରୁଥିବେ କେଉଁ କେଉଁ ମନ୍ତ୍ରୀର କେତେ ଦରମା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।